କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ ସ୍ଥିତ କୁମୁଡ଼ା ହାଟଠାରେ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ଏବଂ ଇନ୍ଦିରା ଗାନ୍ଧୀ ସ୍ମୃତି ସଂସଦ ପକ୍ଷରୁ ବିଶ୍ୱନେତ୍ରୀ ଇନ୍ଦିରା ଗାନ୍ଧୀଙ୍କ 106ତମ ଜୟନ୍ତୀ ପାଳିତ ହୋଇଯାଇଛି। ପିସିସି ଶୃଙ୍ଖଳା କମିଟି ସଦସ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଶରତ ପଟ୍ଟନାୟକ ଯୋଗଦେଇ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବିଶ୍ୱନେତ୍ରୀ ତଥା ଇନ୍ଦିରା ଗାନ୍ଧୀ ଥିଲେ ଜଣେ ବର୍ଷିୟାନ ମହିୟସୀ ମହିଳା। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସେ ଏବେ ବି ସମସ୍ତଙ୍କର ହୃଦୟରେ ବଞ୍ଚି ରହିଛି ବୋଲି ସେ କହିଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନସ ରଞ୍ଜନ ଚୌଧୁରୀ, ଅତିଥି ଭାବେ ଆଇନଜୀବୀ ପ୍ରବୀଣ କାନୁନଗୋ, ଆଇନଜୀବୀ ଭାସ୍କର ଚନ୍ଦ୍ର ବେହେରା, ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା, ଆଇନଜୀବୀ ପ୍ରଦୀପ୍ତ ଭୂୟାଁ, ସୁକାନ୍ତ ସାହୁ, ଦୀନବନ୍ଧୁ ସାହୁ, ପ୍ରହ୍ଲାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମହେଶ୍ୱର ରାଉତ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବିବେକାନନ୍ଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ସରୋଜ ପରିଡ଼ା, ଉତ୍ତମ କୁମାର ବେହେରା, ବିବେକାନନ୍ଦ ମହାପାତ୍ର, ପ୍ରଦୀପ୍ତ ରାଉତ, ଚୈତନ୍ୟ ଚରଣ ପାଣି, ଦେବେନ୍ଦ୍ର ପରିଡ଼ା, ପ୍ରଶାନ୍ତ ଖଟୁଆ, ଅଶୋକ କର, ପୀର ପୃଷ୍ଟି, ଅରବିନ୍ଦ ପଣ୍ଡା, ବିଚିତ୍ରାନନ୍ଦ ରାଉତରାୟ, ସଚିନ୍ଦ୍ର ବାରିକ, ଲକ୍ଷ୍ମୀଧର ମଲ୍ଲିକ, କପିଳ ରଣା, ପୀତବାସ ସେଠୀ, ଅମରେନ୍ଦ୍ର ଦାସ, ଉତ୍ସବ ପରିଡ଼ା, ଶେଖ ବାଦଲ, ରୀତାରାଣୀ ସାମଲ, ମାନସୀ ମଲ୍ଲିକଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଜୟ ଯବାନ ଜୟ କିଷାନ ନ୍ୟାୟରେ 9 ଜଣ ଚାଷୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
106ତମ ଜନ୍ମ ଜୟନ୍ତୀ, ଏଥିରେ କୌଣସି ସନ୍ଦେହ ନାହିଁ। ମାହାଙ୍ଗାଙ୍କ ବାସିନ୍ଦାଙ୍କର ଭଲ ପାଇବା ଅଛି। ସାରା ଓଡ଼ିଶା ପାଇଁ ଇନ୍ଦିରା ଗାନ୍ଧୀଙ୍କର ଭଲ ପାଇବା କ'ଣ ଥିଲା, ଆପଣ ଏଥିରୁ ଜାଣିପାରନ୍ତି। ତାଙ୍କ ଶେଷ ମିଟିଂ, ରାଜନୈତିକ ଜୀବନ, ତାଙ୍କର ଯେଉଁ ଆଇରନ୍ ଲେଡି ହିସାବରେ ରାଜନୈତିକ ଜୀବନ ଗଢ଼ି ତୋଳିଥିଲେ, ତାଙ୍କର ଶେଷ ମିଟିଂ ମଧ୍ୟ ଓଡ଼ିଶାରେ ହେଇଥିଲା। ତେଣୁକରି ଓଡ଼ିଶାର ମାଟି ତାଙ୍କ ପାଇଁ ନିଶ୍ଚିତ ଭାବରେ ସ୍ପେଶାଲ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ମଧ୍ୟ ଦେଖୁଛନ୍ତି, ଏଠି ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କ ପାଇଁ ଏକଜୁଟ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ଅର୍ଗାନାଇଜରମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆଜି ମଧ୍ୟ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଡାକି ଗୋଟେ ମିଟିଂ କରାଯାଇଛି।
ଇନ୍ଦିରା ଗାନ୍ଧୀଙ୍କର ପୁଣ୍ୟ ଜୟନ୍ତୀ ସ୍ମୃତି କମିଟି ତରଫରୁ ମାହାଙ୍ଗାରେ ଯେଉଁ ପ୍ରତ୍ୟେକ ବର୍ଷ ହେଉଛି, ସେଥିରେ ଆଜି ମୋତେ ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ଇଏ ହେଉଛି ମୋର ସୌଭାଗ୍ୟ। ଆସିକରି ସମସ୍ତଙ୍କ ସହିତ ମୋର ଦେଖା ସାକ୍ଷାତ ହେଲା ଏବଂ ଆପଣମାନଙ୍କ ସହିତ ବିଶେଷ ଭାବରେ କିଛି ଶୁଣିବାକୁ ଏବଂ ଆଲୋଚନା କରିବା ପାଇଁ ଗୋଟେ ସୁଯୋଗ ବି ମିଳିଲା। ଆଜି ତାଙ୍କ ପୁଣ୍ୟତିଥିରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ। ଏଇ ଯେଉଁ ଇନ୍ଦିରା ଗାନ୍ଧୀ ଯାହା ଯାହା କିଛି କରିଯାଇଥିଲେ, କେବଳ ଦୁଇ ଧାଡ଼ି ମୁଁ କହିଦେବାକୁ ଆପଣମାନଙ୍କୁ ଚାହେଁ। ଇନ୍ଦିରା ଗାନ୍ଧୀଙ୍କ ଆଖିରେ ଭାରତବର୍ଷ ଦେଖିପାରିଥିଲା ଭାରତବର୍ଷର ବିକାଶ କେମିତି ହେଇପାରିବ ଭବିଷ୍ୟତ।